ଭଗବାନ ତ ସର୍ବତ୍ର ପରିବ୍ୟାପ୍ତ, କିନ୍ତୁ ଭଗବାନଙ୍କୁ ପାଖରେ ଯୋଉ ପାଇବା, ଭଗବାନ ସବୁଠି ଅଛନ୍ତି, କିନ୍ତୁ ମନ୍ଦିର କାହିଁକି ସମସ୍ତେ ଯାଉଛନ୍ତି? ତେଣୁ ମୋର ହୃଦୟେଶ୍ୱର ସାଇଙ୍କୁ ପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଯାହାକି ଏତେ ବଡ଼ କାର୍ଯ୍ୟ ଆଜି ଭଗବାନ ସମାପନ କଲେ। ଓମ୍ ଶ୍ରୀ ସାଇରାମ। ସମସ୍ତଙ୍କୁ ମୋର ସପ୍ରେମ ସାଇରାମ। ଆମେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର 100ତମ ଜନ୍ମବାର୍ଷିକୀ ପାଳନ କରୁଛୁ। ପଦଯାତ୍ରା ଯେଉଁଟାକି ଭଗବାନ କହିଛନ୍ତି, ପାଦୁକା ନିଏ ଭଗବାନ ସ୍ୱୟଂ ନିଜେ ଆସିଛନ୍ତି। ଆମେ ଭାବିବାନି ଯେ ଚରଣ ଭଗବାନଙ୍କର ଆସିଛି। ଯେମିତି ଭରତ ରାମଚନ୍ଦ୍ରଙ୍କର ପାଦୁକାକୁ ସ୍ଥାପନ କରି ରାଜକାର୍ଯ୍ୟ ପରିଚାଳନା କରୁଥିଲେ, ସେମିତି ଆମେ ଆଜି ସେ ସୌଭାଗ୍ୟ ପାଇଛୁ। ଭଗବାନ ଶ୍ରୀ ସତ୍ୟସାଇଙ୍କର ପାଦୁକାକୁ ଯଜ୍ଞସ୍ଥଳରେ ସ୍ଥାପନ କରି ଆମେ ଆଜି 108 ବିଶ୍ୱଶାନ୍ତି ମହାଯଜ୍ଞ ସମାପନ କଲୁ। ତାହା କେବଳ ହେଇଛି ଭଗବାନଙ୍କ ଦ୍ୱାରା ସମ୍ଭବ ହୋଇପାରିଛି, କାରଣ ଭଗବାନଙ୍କ ବିନା ଗଛରୁ ଗୋଟେ ପତ୍ର ବି ହଲେ ନାହିଁ। ତେଣୁ ମୋର ହୃଦୟେଶ୍ୱର ସାଇଙ୍କୁ ପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଯାହାକି ଏତେ ବଡ଼ କାର୍ଯ୍ୟ ଆଜି ଭଗବାନ ସମାପନ କଲେ। ତାଙ୍କରି ଉପସ୍ଥିତିରେ ସବୁକିଛି ସମାପନ ହେଲା। ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପାଦୁକା ଯାତ୍ରା ଆମର 2 ତାରିଖରୁ ଚାଲିଲାଣି, ନଭେମ୍ବର ମାସରୁ ପ୍ରାୟ 3000 ଗ୍ରାମ ବୁଲି ସାରିଲାଣି। ଶେଷରେ ଭଗବାନ ଖୋର୍ଦ୍ଧା ଜିଲ୍ଲାରେ ଆମେ ପାଦୁକା ଭଗବାନଙ୍କର ଚରଣ ସେବା କରିବାର ସୁଯୋଗ ପାଇଛୁ। ଆଉ ସମସ୍ତ ସାଇ ଆଶ୍ରିତ ମାନେ ସମସ୍ତେ ଭଗବାନଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ କି ଭଗବାନଙ୍କ ସେବା କରିବାର ଆମେ ସୁଯୋଗ ପାଇଛୁ। ଭଗବାନ ତ ସର୍ବତ୍ର ପରିବ୍ୟାପ୍ତ, କିନ୍ତୁ ଭଗବାନଙ୍କୁ ପାଖରେ ଯୋଉ ପାଇବା, ଭଗବାନ ସବୁଠି ଅଛନ୍ତି, କିନ୍ତୁ ମନ୍ଦିର କାହିଁକି ସମସ୍ତେ ଯାଉଛନ୍ତି? ସେଥିପାଇଁ ଭଗବାନ ପ୍ରତ୍ୟେକ ପରିସ୍ଥିତିରେ ଆମ ପାଖରେ ରହୁଛନ୍ତି। ଭଗବାନ ଯେତେବେଳେ ସଶରୀର ଆମ ପାଖକୁ ଆସିଛନ୍ତି ପାଦୁକା ରୂପରେ, ସେଥିପାଇଁ ଭଗବାନ ଯେତେବେଳେ ବିଦାୟ ନେଉଛନ୍ତି, ଆମର କୋହଟା ସେଇଟା ମନ ଭିତରୁ ଆଜ୍ଞା ବାହାରି ଆସେ। ସାଇରାମ। ଭଗବାନଙ୍କୁ ଆମେ ବିଦାୟ ଦେଲୁ। ଏବେ ଭଗବାନ ପ୍ରତ୍ୟେକ ପରିସ୍ଥିତିରେ ଆମ ପାଖରେ ରହନ୍ତି, କିନ୍ତୁ ଆମେ ବିଦାୟ ଦେଲୁ, ଭଗବାନଙ୍କୁ ଛାଡ଼ିଲୁ, ପୁଣି ରଥ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବ, ସେଥିପାଇଁ ଭଗବାନଙ୍କୁ ବିଦାୟ ଦେବାକୁ ପଡ଼ିଲା। ସାଇରାମ।